କୈଳାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେତେବେଳେ ଖୁସିର ଖବର କହିପାରିବା ଡଲଫିନଙ୍କ ସଂଖ୍ୟା ବୃଦ୍ଧି, କେବଳ ଆପଣ ଦେଖନ୍ତୁ ରାଜ୍ୟରେ ଯେତେ ଡଲଫିନ ଅଛନ୍ତି 550 କେବଳ ଅଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ ଗହୀରମଥାରେ, ଭିତରକନିକାରେ। ତ ୟାର ଭିତରେ ଡିସେମ୍ବର ଯୋଉ ଗଣନାରୁ ଯୋଉ ତଥ୍ୟ ସାମ୍ନାକୁ ଆସିଛି, ତ କଣ ନିଶ୍ଚିତ ଭାବରେ ଆମେ କହିପାରିବା ଇଏ ଗୋଟେ ଭଲ କଥା ଏବଂ କଣ ତଥ୍ୟ ଆସୁଛି?
ନିହାତି ଭାବରେ କହିବା, ଯେହେତୁ ଡଲଫିନ୍ ସଂଖ୍ୟା ବୃଦ୍ଧି, ନିହାତି ଭାବରେ କହିବା ଭିତରକନିକା ପାଇଁ ଏକ ଭଲ ସମୟ କହିପାରିବା। ଯଦି କହିବା ପୂର୍ବରୁ ଡଲଫିନ୍ଙ୍କ ଏନ୍ତୁଡ଼ିଶାଳ ଭାବେ ପରିଚିତ ରହିଥିବା ଚିଲିକା ସାତପଡ଼ା ଅଞ୍ଚଳ, କିନ୍ତୁ ଯଦି କହିବା 15 ମସିହା ପାଖାପାଖି 7 ବର୍ଷ ଧରି ଭିତରକନିକା ଏବଂ ଗହୀରମଥା ଯେଉଁ ଆଖପାଖ ଅଞ୍ଚଳ ରହିଛି, ଧାମରା ମୁହାଣ ଠାରୁ ଦେବୀ ମୁହାଣ ପର୍ଯ୍ୟନ୍ତ ଏବଂ ଯେଉଁ ଭିତରକନିକା ସଂଲଗ୍ନ ଅଞ୍ଚଳ ଗୁଡ଼ିକରେ ଡଲଫିନ୍ ଗଣନା ଆରମ୍ଭ କରାଯାଉଛି। ଯେତେବେଳେ କି ରାଜ୍ୟ ପରିବେଶ ବିଭାଗ ପକ୍ଷରୁ 2015 ମସିହା ଠାରୁ ଡଲଫିନ୍ଙ୍କ ଗଣନା ଆରମ୍ଭ କରାଯାଉଛି। ଯଦି କହିବା ଗତ ବର୍ଷ 540 ଡଲଫିନ୍ ଦେଖାଯାଇଥିବା ବେଳେ ଚଳିତ ବର୍ଷ 550ଟି ଡଲଫିନ୍ ଦେଖାଯାଇଛି ଏବଂ ଯଦି କହିବା ପାଖାପାଖି 5ଟି ପ୍ରଜାତି ଏବଂ ବିଭିନ୍ନ ପ୍ରଜାତିର ଡଲଫିନ୍ଙ୍କ ଏଠାରେ ଦେଖିବାକୁ ମିଳିଛି। ଯଦି କହିବା ଚଳିତ ଥର ଡିସେମ୍ବର 21ରୁ 23 3 ଦିନ ଧରି ଡଲଫିନ୍ଙ୍କ ଗଣନା କରାଯାଇଥିଲା ଏବଂ ଏଥିରେ ପାଖାପାଖି 550 ଡଲଫିନ୍ ଚିହ୍ନଟ କରାଯାଇଛି। ଏବଂ ଏହା ସହିତ ଯଦି କହିବା ଯେଉଁ ବିଭିନ୍ନ ପ୍ରଜାତିର ଡଲଫିନ୍ ରହିଛି ତାଙ୍କର ମଧ୍ୟ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଇଛି। ଯେହେତୁ ନିହାତି ଭାବରେ କହିବା ଭିତରକନିକା ପାଇଁ ଜୀବବିଜ୍ଞାନୀ ଏବଂ ଯେଉଁ ପରିବେଶବିତମାନେ ରହିଛନ୍ତି ସେମାନଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି, ସମସ୍ତେ ଖୁସି ହୋଇଛନ୍ତି। କାରଣ ଯେଉଁଭଳି ଭାବରେ ଡଲଫିନ୍ଙ୍କ ସଂଖ୍ୟା ଧୀରେ ଧୀରେ ଏ ଅଞ୍ଚଳରେ ବୃଦ୍ଧି ହେଉଛି। ଯଦି କହିବା ବିଶେଷ ଭାବରେ ଗହୀରମଥା ଅଞ୍ଚଳରେ 550ରୁ ଗହୀରମଥା ଅଞ୍ଚଳରେ ପାଖାପାଖି 544ଟି ଡଲଫିନ୍ ସେ କେବଳ ଗହୀରମଥାରେ ହିଁ ଚିହ୍ନଟ ହୋଇଯାଇଛି। ଏବଂ ଯଦି କହିବା ଯେଉଁ କନିକା ରେଞ୍ଜରେ 4ଟି ରହିଥିବା ବେଳେ ରାଜନଗର ରେଞ୍ଜରେ 2ଟି ଡଲଫିନ୍ ଚିହ୍ନଟ କରାଯାଇଛି। ଏବଂ ଏମାନଙ୍କ ଭିତରେ ଯଦି କହିବା ବିଶେଷ ଭାବରେ ଯେଉଁ ହମ୍ବ୍ୟାକ୍ ସ୍ପାଇସ୍ ରହିଛନ୍ତି ତା 208 8ଟି ଡଲଫିନ୍ ରହିଥିବା ବେଳେ ଚାଇନିଜ ପ୍ରଜାତିର ପାଖାପାଖି 281ଟି ଡଲଫିନ୍ ରହିଛନ୍ତି। ସେପଟେ ବଟଲ ନୋଜ୍ ମଧ୍ୟ 52ଟି ରହିଛି ଏବଂ ସ୍ପିନର ପ୍ରଜାତିର 3ଟି ରହିଥିବା ବେଳେ ଇରାବାଡ଼ିର 4ଟି ଡଲଫିନ୍ ଚିହ୍ନଟ କରିଛନ୍ତି। ଏବଂ ଏହା ବାଦ ଯଦି କହିବା ବିଶେଷ ଭାବରେ ଯଦି କହିବା ଯେଉଁ ଇଣ୍ଡୋ ଏବଂ ଇଣ୍ଡୋନେସିଆ ଏବଂ ଭାରତରେ କେବଳ ଏ ଗୋଟେ ଗୋଲାପୀ କଲର ଡଲଫିନ୍ ଦେଖା ଯାଇଥାନ୍ତି ଏବଂ ଏକୁ ଇଣ୍ଡୋ ପାସିଫିକ୍ ଡଲଫିନ୍ ବୋଲି କୁହାଯାଏ। ଏବଂ ଏହା ମଧ୍ୟ ଯଦି କହିବା ଗହୀରମଥା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି, ଚିହ୍ନଟ କରାଯାଇଛି। ତେବେ ଯଦି କହିବା 550 ଚଳିତ ବର୍ଷ 10ଟି ଡଲଫିନ୍ ସଂଖ୍ୟା ବଢ଼ିଥିବା ବେଳେ ଯଦି କହିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଡଲଫିନ୍ଙ୍କର ଶାବକ ମଧ୍ୟ ଏଥରକ ଚିହ୍ନଟ କରାଯାଇଛି, ଯାହା ଆହୁରି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ନିହାତି ଭାବରେ କହିବା ଡଲଫିନ୍ଙ୍କ ଯେଉଁ ବଂଶ ବୃଦ୍ଧି ନିହାତି ଭାବରେ ଏଥିରୁ ସ୍ପଷ୍ଟ ହେଉଛି। କାରଣ ଯେଉଁଭଳି ଭାବେ ଗତ ବର୍ଷ 2015ରୁ ଆରମ୍ଭ କରିଥିବା ବେଳେ ପ୍ରଥମରେ ପାଖାପାଖି 200 ଡଲଫିନ୍ ଦେଖାଯାଇଥିଲା ଏବଂ ଏହାପରେ ପ୍ରତ୍ୟେକ ବର୍ଷ କିଛି ନା କିଛି ଡଲଫିନ୍ ସଂଖ୍ୟା ବୃଦ୍ଧି ପାଇବା ସହିତ ପ୍ରଜାତି ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏବଂ ଅନେକ ସମୟରେ ମଧ୍ୟ ସ୍ପିନଅପ୍ ଏବଂ ଷ୍ଟେପିଡ୍ ଡଲଫିନ୍ ମଧ୍ୟ ଦେଖାଯାଇଥିଲା, କିନ୍ତୁ ଚଳିତ ବର୍ଷ ସେ ଦୁଇଟି ପ୍ରଜାତିର ଡଲଫିନ୍ ଦେଖିବାକୁ ମିଳିନଥିଲା।
ଆପଣ ଯୋଉ କଥା କହୁଛନ୍ତି କୈଳାସ, ଆପଣ ଦେଖନ୍ତୁ ବିରଳ ପ୍ରଜାତିର ଡଲଫିନ ମଧ୍ୟ ଦେଖିବାକୁ ମିଳିଛି ଏବଂ ୟାରି ଭିତରେ ଆମେ ସମସ୍ତେ ଜାଣିଛେ କି ଚିଲିକା ଥିଲା ଏନ୍ତୁଡ଼ିସ୍ଥଳ ଡଲଫିନର, କିନ୍ତୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଭଳି ଭାବରେ ଡଲଫିନ ସଂଖ୍ୟା ବୃଦ୍ଧି ଏବଂ ଯେତେବେଳେ ଗଣନା କରାଯାଉଥିଲା ସେତେବେଳେ ଡଲଫିନ ସହିତ ଶାବକ ମଧ୍ୟ ଦେଖିବାକୁ ମିଳିଥିଲା।
କିନ୍ତୁ ଯଦି କହିବା ଯେଉଁ ଡିସେମ୍ବର
ଏହା ନିଶ୍ଚିତ ଭାବରେ କହିପାରିବା ଗୋଟେ ଭଲ ଖବର ଏବଂ ଖୁସିର କଥା ଯେତେବେଳେ ଡଲଫିନଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ୟାରି ଭିତରେ ଆପଣ ଯୋଉ ରହିଛନ୍ତି ଭୂତତ୍ତ୍ୱ ଯୋଉମାନେ ରହିଛନ୍ତି ଆପଣ ପରିବେଶ ବିଜ୍ଞାନୀ, ସେମାନେ କଣ କହୁଛନ୍ତି? ପରିବେଶବିତ୍ ଏହାକୁ ନେଇକି କେତେ ଭଲ କଥା କହୁଛନ୍ତି?
ଯଦି କହିବା ଚଳିତ ଥର ଡଲଫିନ୍ ଗଣନା ସଂଖ୍ୟାରେ ଟୋଟାଲ ଓଡ଼ିଶାରେ 733ଟି ଡଲଫିନ୍ ଚିହ୍ନଟ ହୋଇଥିବା ବେଳେ ସେଥିମଧ୍ୟରୁ ପାଖାପାଖି 75 ଭାଗରୁ ଅଧିକ ଡଲଫିନ୍ କେବଳ ଭିତରକନିକା ଏବଂ ଗହୀରମଥା ଅଞ୍ଚଳରେ ଚିହ୍ନଟ କରାଯାଇଛି, 550 ଡଲଫିନ୍ ଚିହ୍ନଟ କରାଯାଇଛି। ତେବେ ଯଦି କହିବା ଯେଉଁ ପରିବେଶବିତମାନଙ୍କ ଯାହା ପ୍ରତିକ୍ରିୟା ରହିଥିଲା, ବନ ବିଭାଗର ଯାହା ପ୍ରତିକ୍ରିୟା ରହିଥିଲା ଯେ କେଉଁଭଳି ପରିସ୍ଥିତିରେ ଗହୀରମଥା ଅଞ୍ଚଳରେ ଡଲଫିନ୍ ସଂଖ୍ୟା ବୃଦ୍ଧି ପାଉଛି, ଯାହା ପରିବେଶବିତଙ୍କ କହିବା ଅନୁସାରେ ଯେଉଁ ଗହୀରମଥା ଅଞ୍ଚଳ ରହିଛି ଏବଂ ଭିତରକନିକାର ଅଞ୍ଚଳ ରହିଛି, ଯଦି କହିବା ବର୍ଷ ସାରା ଗହୀରମଥା ଅଞ୍ଚଳରେ ଫିସିଂ ବନ୍ଦ ରହିଥାଏ, ମାଛ ଧରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ, ଯାହାଫଳରେ ଯଦି କହିବା ଯେଉଁ ଡଲଫିନ୍ ମାନେ ଏବଂ ଯେହେତୁ ମାଛ ଧରା ବନ୍ଦ ରହିଥାଏ ଗହୀରମଥା ଅଞ୍ଚଳରେ, ସେ ଅଞ୍ଚଳରେ ପ୍ରଚୁର ପରିମାଣରେ ମାଛ ରହିଥାନ୍ତି, କାରଣ ଅଲିଭ ରିଡଲେ କଇଁଛ ମାନେ ସେଠାକୁ ଆସିଥାନ୍ତି ଏବଂ ଯାହାଫଳରେ କି ମାଛ ମରା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥାଏ। ଏବଂ ସେହି ଅଞ୍ଚଳରେ ପାଖାପାଖି 550ରୁ 544ଟି ଡଲଫିନ୍ କେବଳ ସେଇଠାରେ ହିଁ ଚିହ୍ନଟ କରାଯାଇଛି। ଇଏ ଗୋଟେ ଯେଉଁ ପରିବେଶବିତମାନେ ରହିଛନ୍ତି ଯେ ତାଙ୍କ କହିବା କଥା ଯେହେତୁ ପ୍ରଚୁର ପରିମାଣ ମାଛ ରହିଛନ୍ତି ଏବଂ ମାଛ ଧରାଯାଉନାହିଁ, କୌଣସି ବୋଟ୍ ସେଟାକୁ ଯାଉନାହାନ୍ତି, ସେଥିପାଇଁ ଡଲଫିନ୍ ମାନେ ସୁରକ୍ଷିତ ମଣି ସେଇ ଅଞ୍ଚଳରେ ବିଶେଷ ଭାବରେ ଅଧିକ ରହିଛନ୍ତି। ଏବଂ ଏହା ବାଦ ଦେଖିବା ପେଣ୍ଠ ଅଞ୍ଚଳ ରହୁ, ସାତଭାୟା ଯେଉଁ ବିଭିନ୍ନ କ୍ରିକ୍ ଅଞ୍ଚଳ ରହୁ, ସେଠାରେ ମଧ୍ୟ ଡଲଫିନ୍ ଦେଖିବାର ପର୍ଯ୍ୟଟକମାନେ ଦେଖିଛନ୍ତି। ଯଦି କହିବା ଭିତରକନିକାକୁ ଯେଉଁ ପର୍ଯ୍ୟଟକମାନେ ଆସୁଥିଲେ ପୂର୍ବରୁ କୁମ୍ଭୀର ଦେଖୁଥିଲେ, ବଉଳା କୁମ୍ଭୀର ଦେଖୁଥିଲେ ଏବଂ ଅଲିଭ ରିଡଲେ କଇଁଛ ଦେଖୁଥିଲେ, ହରିଣ ଦେଖୁଥିଲେ, ଆଜି ବିଭିନ୍ନ ପଶୁପକ୍ଷୀ ତାଙ୍କୁ ଦେଖିବାର ସୁଯୋଗ ପାଉଥିଲେ। କିନ୍ତୁ ଯଦି କହିବା 5-7 ବର୍ଷ ଧରି ଯେଉଁ ପେଣ୍ଠ ବେଳାଭୂମି ଅଞ୍ଚଳ ରହିଛି, ଗହୀରମଥା ଅଞ୍ଚଳ ରହିଛି ଏବଂ ଭିତରକନିକା ଯେଉଁ କ୍ରିକ୍ ଗୁଡ଼ିକ ରହିଛି, ନଦୀ ନାଳ ରହିଛି, ସେଠାରେ ମଧ୍ୟ ଡଲଫିନ୍ ଯେହେତୁ ଦେଖିବାର ସୁଯୋଗ ପାଉଛନ୍ତି ସମସ୍ତେ।
ନିଶ୍ଚିତ ଭାବରେ ଡଲଫିନଙ୍କ ସଂଖ୍ୟା ବୃଦ୍ଧି ଏ ପରିବେଶବିତଙ୍କ ମଧ୍ୟରେ ମଧ୍ୟ ଖୁସି ଆଣିଦେଇଛି।